ଶିଶୁମାନେ, ଆଜି ଶୁଣ ଚଳନ୍ତି ଠାକୁର। ଆମେ ଚଳନ୍ତି ଠାକୁର କାହାକୁ କହୁ? ଥରେ ଗୋଟେ ଛୋଟ ଗାଁରେ ଗୋଟେ ପରିବାର ରହୁଥିଲେ। ସେଇ ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ତାଙ୍କର ଏକମାତ୍ର ପୁଅ। ବାପା ମା' ବହୁତ କଷ୍ଟ କରି ପୁଅକୁ ପାଠ ମଧ୍ୟ ପଢ଼େଇଲେ। ତ ବେଶୀ ପାଠ ତ ପଢ଼ି ପାରିଲାନି, ଧନର ଅଭାବ। ତାକୁ ଚାଷ କାମରେ ଲଗେଇଲେ। ବାପା ସହିତ ପୁଅ ଚାଷ କାମ କରୁଥିଲା। ବାପା ସବୁବେଳେ କହନ୍ତି, ବାବୁ, ଚାଷ କାମ କର, ଦୁଇ ପଇସା ରୋଜଗାର କର। ଏଇ କଥା ଗୁଡ଼ାକ ପୁଅ ମନକୁ ପାଉନଥିଲା। ପୁଅ ଭାବୁଥିଲା, ମୋ ବାପା କାହିଁକି ସବୁବେଳେ କାମ କର କାମ କର ବୋଲି କହୁଛି, ମୋତେ ଆଉ ଉଠେଇ ବସେଇ ଦେବ ନାହିଁ କି? ଦିନେ ପୁଅଟା ବିଚାର କଲା, ଆଜି ମୋ ବାପାକୁ ଛାଡ଼ିବିନି। ମୁଲୁ ମାଇଲେ ଯିବ ସରି, ପିତାଙ୍କ ସଙ୍ଗେ କିମ୍ପା କଲେ। ଆଜି ରାତିରେ ତାକୁ ମାରିଦେବି। ଯେହେତୁ ଗାଉଁଲିଆ ପୁଅଟା, ଶିକ୍ଷା ପାଇନାହିଁ। ରାତିରେ ସେ କ'ଣ କଲା, ତା ବାପା ମା' ଯେଉଁ ଶୋଉଥିଲେ ଘରେ, ତା ଘର ସାମ୍ନାରେ ଖଣ୍ଡାଟିଏ ଧରିକରି ଜଗି ବସିଛି, ଆଜି ବାପାକୁ ହାଣିଦେବି। ଏଇ ସମୟରେ କାନ ଦେଇ ଶୁଣିଲା, ଭଲ ଭାବରେ କାନ ଦେଲା। ଭିତରେ ବାପା ମା କଥା ହେଉଛନ୍ତି। ବାପା ମା କଥା ହେଉଛନ୍ତି ଯେ ମା କହୁଛନ୍ତି, ହଇ ହୋ, ତୁମେ କାହିଁକି ପୁଅ ଉପରେ ଗରଗର ହେଉଛ? ଗୋଟିଏ ମାତ୍ର ପୁଅ ପରା। ତାପରେ ବାପା କହିଲେ, ଏ ଜୀବନରେ କୌଣସି ବାପ ଚାହେଁ ନାହିଁ ଯେ ମୁଁ ଯେତେ କଷ୍ଟ ସହିଛି ମୋ ପୁଅ ସେତେ କଷ୍ଟ ସହୁ, ମୁଁ ଯେଉଁ ଅସୁବିଧାରେ ପଡ଼ିଛି ସେ ଅସୁବିଧାରେ ମୋ ପୁଅ ପଡ଼ୁ। ବାପା ଚୋରି କଲେ ମଧ୍ୟ ପୁଅକୁ ଚୋରି କରିବା ପାଇଁ କହେ ନାହିଁ, ଆ ବାପ ସାଙ୍ଗରେ ଚୋରି କରିବା ବୋଲିକରି। ସବୁବେଳେ ବାପ ଚାହେଁ ମୋ ପୁଅ ଉନ୍ନତି କରୁ। ବାପ ପରିସ୍ଥିତିରେ ପଡ଼ିକି କୌଣସି କାମ କରେ। ମୋ ପୁଅର ଉନ୍ନତି ଚାହୁଁଛି। ମୁଁ କଷ୍ଟ କରିକରି 8-10 ହଜାର ଟଙ୍କା ମୁଁ ଠୁଳେଇଛି, ପୁଅକୁ କହିନି। ପୁଅ କିଛି ପଇସା ସଞ୍ଚୟ କଲା ପରେ ଦୁଇ ଜଣଙ୍କର ପଇସା ମିଶେଇ ଘରଟିଏ ତିଆରି କରିବା। ତେଣୁକରି ମୁଁ ଚାହୁଁଛି ପୁଅ ଉପରକୁ ଉଠୁ, ସେ ମଧ୍ୟ ସମାଜରେ ଭଲ ଲୋକଟିଏ ହଉ, ପାଞ୍ଚ ଜଣରେ ବସୁ, ପାଞ୍ଚ କଥା ଶିଖୁ। ମୁଁ ସବୁବେଳେ ପୁଅର ଉନ୍ନତି ଚାହେଁ। ଆଉ ମୋ ପୁଅକୁ ଯେଉଁ ରାଗୁଛି, ପ୍ରକୃତ ମୁଁ ନଡ଼ିଆ ଭଳି, ନଡ଼ିଆ ଉପରେ ଟାଣ କିନ୍ତୁ ଭିତରେ ମିଠା, କୋମଳ, ମଧୁର ପାଣି ଥାଏ। ମୁଁ ଠିକ୍ ସେଭଳି ମୁଁ ନଡ଼ିଆ ଭଳି ଉପରେ ଟାଣ ହେଲେ ମଧ୍ୟ ଭିତରେ କୋମଳ। ପୁଅକୁ ମୁଁ କେତେ ଭଲ ପାଏ ସେ କଥା ତୁମେ କହିପାରିବ ନାହିଁ। ଏଇ କଥା ଗୁଡ଼ିକ ପୁଅ ଶୁଣିଲା। ପୁଅ ଭାବିଲା, ମୋ ଜୀବନରେ କେଡ଼େ ଭୁଲ କରୁଥିଲି। ମୋ ବାପା ସ୍ୱୟଂ ଚଳନ୍ତି ଠାକୁର, ବାପାଙ୍କୁ ମୁଁ ଚିହ୍ନି ପାରିଲେ ନାହିଁ। ଏହାପରେ କବାଟ ବାଡ଼େଇଲା ଖଡ଼ ଖଡ଼ କରି। ଯେତେବେଳେ କବାଟ ବାଡ଼େଇଲା, ବାପା ମା କବାଟ ଖୋଲିଲେ। ବାପା କହିଲେ, ବାବୁ, ଏତେ ରାତିରେ କୁଆଡ଼େ? ତାପରେ ପୁଅ କହିଲା, ବାପା, ମୁଁ କେଡ଼େ ଭୁଲ କାମ କରିବାକୁ ଯାଉଥିଲି, ମୋତେ କ୍ଷମା କରିଦିଅ। ବାପା ଦେଖିଲେ, ତୁ ତ ଭୁଲ କରିନୁ, କ'ଣ କ୍ଷମା କରିବି? ଆଉ ତୋ ହାତରେ ଖଣ୍ଡା କାହିଁକି? ତୁ କାହାକୁ ମାରିବାକୁ ଯାଉଥିଲୁ କି? ହଁ ବାପା, ତୁମକୁ ମାରିବା ପାଇଁ ଯାଉଥିଲି। ତୁମେ ଯେଉଁ ମୋତେ ବାରମ୍ବାର ଯେଉଁ କାମ କରିବା ପାଇଁ କହୁଥିଲ, ସେଇଟା ମୋତେ ଭଲ ଲାଗୁନଥିଲା। ତେଣୁକରି ମୁଁ ଭାବୁଥିଲି ବାପାଙ୍କୁ ମାରିଦେଲେ ଆଉ ମୋତେ ଆଉ କହିବା ପାଇଁ କେହି ନଥିବେ। କିନ୍ତୁ ଜାଣିଗଲି ଯେ ତୁମେ ମୋ ପାଇଁ କେତେ ଚିନ୍ତା କରୁଛ, ମୋ ପାଇଁ ଜୀବନରେ କେତେ କଷ୍ଟ ସହିଛ, ସେ କଥା ମୁଁ ଆଜି ସବୁ ଶୁଣିପାରିଛି। ତେଣୁକରି ମୋତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ତାପରେ ବାପା କହିଲେ ଯେ ପ୍ରତ୍ୟେକ ବାପା ପୁଅମାନଙ୍କର ଭୁଲକୁ କ୍ଷମା କରନ୍ତି, ସବୁ ଅଜାଣତରେ ହୁଏ। ତେଣୁକରି ଏଇଟା ଧରିବା ନୁହେଁ, ଖାଲି ମୋ କଥା ମାନ, ଭଲ କାମ କର, ବାପ ପୁଅ ମିଶିକରି କରିବା, ଘର ଟିକେ ତିଆରି କରିବା, ପାଞ୍ଚ ଜଣ ଭିତରେ ଆମେ ମଧ୍ୟ ଭଲ ମଣିଷ ହେବା, ପାଞ୍ଚ ଜଣରେ ବସିବା। ଏହାପରେ ପୁଅ ବାପା କଥା ମାନିକି ଘରର ଉନ୍ନତି ପାଇଁ କାମ କଲା ଏବଂ ସେ ମଧ୍ୟ ଦିନେ ଗୋଟିଏ ଧନୀ ପିଲା ହେଇକରି ବାପାର ନାଁ ରଖିଲା। ବାସ୍ତବରେ ବାପା ହେଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର। ପୁରୀ ଗଲେ ଠାକୁର ଦେଖିବା ସେଇଟା ନୁହଁ, ଘରର ଠାକୁର ହେଉଛନ୍ତି ମୁଖ୍ୟ ଠାକୁର। ତେଣୁକରି ପିତୃଦେବ ଭବ, ମାତୃଦେବ ଭବ, ବାପା ମା' ହେଉଛନ୍ତି ଆମ ପାଇଁ ଦେବତା। ଯେଉଁଠାରେ ବାପା ମା' ଖୁସିରେ ଥାଆନ୍ତି, ସେଇ ଘର ହେଉଛି ସ୍ୱର୍ଗପୁର, ବୈକୁଣ୍ଠପୁର। ତେଣୁକରି ଆମେ ବାପା ମାଆଙ୍କୁ ଭଗବାନ ଭଳି ସବୁବେଳେ ଭକ୍ତି କରିବା।